ହେଲେ ମୁଁ ଜାଣିନଥିଲି ସେ ମଣିଷଟା ଏମିତି ବୋଲି, ଆଉ ତାଙ୍କ ପାଇଁ ଆଜି ମଧୁବାବୁ ନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ମାନେ କହିଲା ବେଳକୁ ମାନେ ମୋ ଦେହ ଥରୁଛି। ଛାଡ଼ନ୍ତୁ, ଯେ ତମ ହଜବେଣ୍ଡକୁ କହିକି ମୋର ଗୋଟେ ବେଙ୍ଗଲୁରୁ ଟିକେଟ୍ କାଟିଦେବ, କାରଣ ତାଙ୍କ ହଜବେଣ୍ଡ ଯେତେବେଳେ ଥିଲେ ଏୟାରଫୋର୍ସରେ, ମୁଁ ଭାବେ କମ୍ ପଇସାରେ ହେଇଯିବ। ହେଲେ ମୁଁ ଜାଣିନଥିଲି ସେ ମଣିଷଟା ଏମିତି ବୋଲି, ଆଉ ତାଙ୍କ ପାଇଁ ଆଜି ମଧୁବାବୁ ନାହାନ୍ତି। ଦେଖନ୍ତୁ, ଡେଲି ଯେତେବେଳେ ସେ ଆସେ ଅଫିସ୍, ସେତେବେଳେ ମୁଁ ତାକୁ, ସେ ଜଣେ ନାରୀ କିନ୍ତୁ ମୁଁ ତାଙ୍କୁ ବାବୁ ହିସାବରେ କୁହେ, ମଧୁ ବାବୁ ମୁଁ ତାଙ୍କୁ ଡାକେ। କାରଣ ମଧୁ ବାରିଷ୍ଟର ଯେମିତି, ସେମିତି ମୁଁ ତାଙ୍କ ଭିତରେ ସେମିତି କିଛି କଳା ଦେଖିଥିଲି, ଯାହାକି ମୁଁ ସେଇଥିପାଇଁ ତାଙ୍କୁ ସବୁବେଳେ ଆସିଲା ଦିନଠୁ, ପ୍ରାୟ ମୁଁ ତ ଏଇଠି ଦେଢ଼ ବର୍ଷ ହେଲା କାମ କରୁଛି, ପ୍ରାୟ ତାଙ୍କୁ ମୁଁ 8 ମାସ ହେଲା ଦେଖି ଆସୁଛି, ମୁଁ ତାଙ୍କୁ ମଧୁ ବାବୁ ହିଁ ଡାକେ। ପ୍ରତ୍ୟେକ ଦିନ ସେ ଷ୍ଟୋରିରେ ଯେଉଁଗୁଡ଼ାକ ସ୍ପୋର୍ଟସ୍ ଷ୍ଟୋରି ମୋତେ ସବୁବେଳେ ପଚାରନ୍ତି, ଭଗବାନ ଭାଇ ଥମ୍ କ'ଣ ଦେବା, କାରଣ ମୁଁ ଟିକେ ଖେଳ ଉପରେ ଟିକେ ଷ୍ଟ୍ରଙ୍ଗ ଯେହେତୁ, ମୁଁ ସେଥିପାଇଁ ତାକୁ କୁହେ ଯେ ଏଇଟା ଦିଅ, ଏଇଟା ଯିବ, ଏମିତି କରିକି ଷ୍ଟୋରି ଉପରେ ଆମେ ଡିସ୍କସନ୍ କରୁ। ବାକି ମଣିଷ ହିସାବରେ କହିବାକୁ ଗଲେ, ସେ ଯେତେବେଳେ ଖାଇବା ଆଣେ, ମାନେ ମୁଁ ତା ଟିଫିନରୁ ନେଇ ଆସିକି ଖାଏ, କାରଣ ମୁଁ ଖାଇଲା ବେଳେ ମୁଁ କାହାକୁ ଦେଖେନି, ଲାଜ ଫାଜ ନାହିଁ, ତେଣୁ ମୁଁ ତାଙ୍କ ଟିଫିନରୁ ନେଇ ଆସେ। ଆଉ ସବୁବେଳେ ମୁଁ କୁହେ ଯେ ତମ ହଜବେଣ୍ଡକୁ କହିକି ମୋର ଗୋଟେ ବେଙ୍ଗଲୁରୁ ଟିକେଟ୍ କାଟିଦେବ, କାରଣ ତାଙ୍କ ହଜବେଣ୍ଡ ଯେତେବେଳେ ଥିଲେ ଏୟାରଫୋର୍ସରେ, ମୁଁ ଭାବେ କମ୍ ପଇସାରେ ହେଇଯିବ। ହେଲେ ମୁଁ ଜାଣିନଥିଲି ସେ ମଣିଷଟା ଏମିତି ବୋଲି, ଆଉ ତାଙ୍କ ପାଇଁ ଆଜି ମଧୁବାବୁ ନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ମାନେ କହିଲା ବେଳକୁ ମାନେ ମୋ